ନା, ସୌମ୍ୟରଞ୍ଜନ ପ୍ରଧାନ।
ସୌମ୍ୟ ରଞ୍ଜନ ପ୍ରଧାନ। ଘର?
ଘର ହେଉଛି ସୁକିନ୍ଦା, ଯାଜପୁର।
ଯାଜପୁର। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇଆ କି ମୁଁ ବାର ବାର ମୋର ଯେତେ ଜବ୍ରେ ଫର୍ମ ପକାଇଲା ପରେ ମୋର ବହୁତ ଥର ମୁଁ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଲା ପରେ ମୋର ବିଫଳ ହେଲି। ବିଫଳ ହେଲା ପରେ ଏବେ ରିସେଣ୍ଟ ମୋର 5-10 ଦିନ ହେବ ମୋର ଇଣ୍ଟରଭ୍ୟୁ କ୍ଲିଅର୍ ହେଇଛି। ତ ମୁଁ ଭଗବାନଙ୍କ ଉପରେ ବହୁତ ମନ ଦୁଃଖ କରି ଭଗବାନଙ୍କୁ ଡାକିଲି କି ଭଗବାନ, ଆପଣ ଯାହା ବି କରନ୍ତୁ ଟିକେ ଭଲ କରନ୍ତୁ। ମୁଁ ଭଗବାନଙ୍କ ଉପରେ ଟିକେ ମାନ ଅଭିମାନ କଲି। ତାପରେ ଏବେ ମୋ ଇଣ୍ଟରଭ୍ୟୁ କ୍ଲିଅର୍ ହେଇଛି। ମୁଁ ଖୁସିରେ ପୁରୀ ବୁଲିବା ପାଇଁ ଆସିଛି। ସେ ଖୁସି।
ଜଣେ ଚାକିରି ପାଇଗଲେ, OTET ଦେଇଥିଲେ, ଚାରିଥର ପାସ୍ କଲେ, ଯାହା ମହାପ୍ରଭୁ ଦେଇଦେଲେ। ଇଏ ପୁଣି ତାଙ୍କର ଏଣ୍ଟ୍ରାନ୍ସ କ'ଣ, ଇଣ୍ଟରଭ୍ୟୁ ନା ଏଣ୍ଟ୍ରାନ୍ସ କ'ଣ?
ଇଣ୍ଟରଭ୍ୟୁ କ୍ଲିଅର୍ ହେଇଯାଇଛି।
ଇଣ୍ଟରଭ୍ୟୁ କ୍ଲିଅର୍ ହେଇଗଲା, ଗଲା ଆଉ ବଢ଼ିଆ ତ କଥା। ତ କେତେ ଥର ଚେଷ୍ଟା କରିଥିଲ?
ମୁଁ ଆଜ୍ଞା ପ୍ରାୟ ତିନିଥର ଚେଷ୍ଟା କରିଛି, ତିନିଥର ବିଫଳ ହେଇଛି। ଏଇଥରକ ଇଣ୍ଟରଭ୍ୟୁ ମୋର କ୍ଲିଅର୍ ହେଇଯାଇଛି।
ଆଜି କ'ଣ ସମସ୍ତେ ଖାଲି 3 ପରେ 4? ଚତୁର୍ଦ୍ଦଶୀ ତ 3 ପରେ 4। ଆଉ ଭଲ କଥା ଏଠି। ହଉ, ଇଏ ମଧ୍ୟ ଆହୁରି ଗୋଟେ ଶିକ୍ଷା ମିଳିଲା, ଦେଖୁଛନ୍ତି ତ? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କର୍ମ କରନ୍ତୁ, କର୍ମକ୍ଷେତ୍ରରେ ଲାଗି ପଡ଼ନ୍ତୁ, କାରଣ ଭଗବାନ କର୍ମକୁ ଦେଖନ୍ତି। କର୍ମ କରନ୍ତୁ, ଭଗବାନ ନିଶ୍ଚୟ ଆପଣଙ୍କୁ ଫଳ ଦେବେ। ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କର୍ମ କରିଚାଲ, ଫଳକୁ ଆଶା କରନି, ଫଳ ସେ ନିଶ୍ଚିତ ଦେବେ। ଭଲ କଥାଟିଏ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କରମ ପ୍ରଧାନ ବିଶ୍ୱକର ରାଖା, ଯୋ ଯଶ କରିୟ ବୋ ତସ ଫଲ ଚାଖା। ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ। ଭଲ କର୍ମ କରିଥିବ, ଥରକରେ ହଉ, ଦୁଇଥରକରେ ହଉ, ତୃତୀୟ ଥରରେ ହଉ, ତୃତୀୟ ହେଲେ ଚତୁର୍ଥ ଥର ବେଳକୁ ପାସ୍ କରିବ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ତ ସକାଳ ପ୍ରାୟ 4ଟାରୁ ଲଗାଏ। ମଙ୍ଗଳ ଆଳତୀ ଠାରୁ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଟିଭି ଲଗାଇ ଦେଖେ।
ଖେଳକୁଦ କର କି?
ନାଇଁ, ମୋର ଆଜ୍ଞା ଖେଳକୁଦ ନୁହେଁ। ମୁଁ ବି ଅଛି ଏବେ ପ୍ରାଇଭେଟରେ ଗୋଟେ ଜବ୍ କରୁଛି। ଏବେ ତ ରେଗୁଲାର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଇଟା କ୍ୱାଲିଫାଏ ହେଇଛି।
ଆଉ ଟିକେ ସାଙ୍ଗ ଫାଙ୍ଗଙ୍କ ମେଣ୍ଟରେ ଢିସୁମ ଢିସୁମ ହୁଅ କି?
ନାଇଁ, ମୁଁ ଆଜ୍ଞା ସାଇଲେଣ୍ଟ ପିଲା। ମୁଁ ମାନେ ମୋର
ସାଇଲେଣ୍ଟ ପିଲା, ତମ ମୁଣ୍ଡରେ କ'ଣ ସେଠି ଦାଗ ରହିଯାଇଛି? ଇଏ ଘଟଣା କ'ଣ?
ସେଇଟା ମୋର ଟିକେ ମୋର ପିଇସି ଘର ଏବେ ଗୋଟେ ଯାତ୍ରା ହେଉଥିଲା, ମୁଁ ଏବେ ଯାଇଥିଲି। ସେଠି ଆମର ହେଙ୍ଗୁଳା ମାଆଙ୍କ ହେଙ୍ଗୁଳା ହେଉଥିଲା, ସେଠି ତାଙ୍କ କବାଟରେ ମୁଁ ଅନ୍ୟମନସ୍କରେ ବାଜିଗଲା।
ଓହୋ, ତମେ ଅନ୍ୟମନସ୍କ ରହୁଛ। ନାଇଁ, ଅନ୍ୟମନସ୍କ ଚାଲ, ସିଏ ଗୋଟେ ଭଲ କଥା। କବାଟରେ ଆମର ଗୋଟେ ବଡ଼ କିଛି ଥିବ ଘରେ, କବାଟରେ ଯଦି କିଛି ଯୋଗ ଥିବ ତାହା ତ ନିଶ୍ଚିତ ହେବ। କିନ୍ତୁ ଯେଉଁମାନେ ପରମାର୍ଥିକ ମାନେ ପଥକୁ ଅବଲମ୍ବନ କରନ୍ତି, ସିଏ ବହୁତ ବଡ଼ ଥିବ ଟିକେ ଝୁଣ୍ଟି ପଡ଼ିବେ, ନହେଲେ ଘରେ କବାଟରେ ଟିକେ ବାଡ଼େଇ ହେଇଯିବ ଯେମିତି ହେଲା ଭଳିଆ, ଏମିତି କଟିଯାଏ ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ କେତେବେଳେ?
ମୁଁ ତ ପ୍ରାୟ ସକାଳେ ଲଗାଇ ଦେଖେ ଆଉ ସନ୍ଧ୍ୟାବେଳେ ବି ଦେଖେ ଆଜ୍ଞା।
ହଉ, ମହାପ୍ରଭୁ କରନ୍ତୁ ଏମିତି, ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ।